ରାଇରଙ୍ଗପୁରରେ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚା ତରଫରୁ ବିରାଟ ଗଣବିକ୍ଷୋଭ ଅନୁଷ୍ଠିତ। ରାଇରଙ୍ଗପୁର ସହରରେ ଝାଡଖଣ୍ଡ ମୁକ୍ତିମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଓ ପଶ୍ଚିମ ମୟୂରଭଞ୍ଜ କମିଟି ଆନୁକୂଲ୍ୟରେ ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଲୋକେ ସ୍ଥାନୀୟ ଜଗନ୍ନାଥ ମାର୍କେଟଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଉକ୍ତ ବିକ୍ଷୋଭରେ ଆଦିବାସୀମାନଙ୍କ ଜମି ଉପରେ ଶସ୍ତା ରାଜନୀତି ବନ୍ଦ କର, ଏପରି ଦୁର୍ଭାଗ୍ୟପୂର୍ଣ୍ଣ ନିୟମକୁ ରୁଦ୍ଧ କରାଯାଉ ତଥା ରେଗୁଲେସନ 2 1956 ନିୟମକୁ ଅଣଦେଖା କରାନଯାଉ ଯାହା ଉପରେ ଜୋର ଦେଇଥିଲେ। ତାପରେ ସେମାନଙ୍କ ଦାବିପତ୍ର ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ବିରାଟ ସମାବେଶରେ ମୁଖ୍ୟତଃ ଭାବେ ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ପ୍ରବକ୍ତା ଶ୍ୟାମ କିସ୍କୁ, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସୁନୀଲ ମାଝୀ, ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ଉପସଭାପତି ଭୁବନ ଟୁଡୁ, ମଦନ ମାଣ୍ଡି, ରାଇରଙ୍ଗପୁର ବ୍ଲକ ସଭାପତି ବାଢ଼ା ମାଝୀ, କାଳୀଚରଣ ଟୁଡୁ, ବ୍ଲକ ସମ୍ପାଦକ ସୁଜିତ ମୁର୍ମୁ, 32 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମୀନା ସୋରେନ, ଜିଲ୍ଲା ପରିଷଦ ଶୀତଳ କିସ୍କୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମସୁନ୍ଦର ମୁର୍ମୁ, ବାମନଘାଟି ଉପଖଣ୍ଡ ସଂଖ୍ୟାଲଘୁ ସଭାପତି ଏସ୍.କେ. ଜିକ୍ରାନ, ସଂଖ୍ୟାଲଘୁ ସମ୍ପାଦକ ଏସ୍.କେ. ସାଦିମାନ, ମହିଳା ମୋର୍ଚ୍ଚା ନେତ୍ରୀ ସରୋଜିନୀ ମୁର୍ମୁ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ଆଧାରାଣୀ ବେଶ୍ରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ହର୍ଷିକା ମିଡିଆ।